ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଜି ଦିନଟା ଆରମ୍ଭ ହେଲା ଏଇଭଳି ସୁନ୍ଦର ଦୃଶ୍ୟ। ତାପରେ ମୁଁ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିଲି, ରିଙ୍କୁ ପାଇଁ ବନେଇଦେଲି ଗଜାମୁଗର ବ୍ରେକଫାଷ୍ଟ। ତାପରେ ମୁଁ ଜଲ୍ଦି ଜଲ୍ଦି ରିଙ୍କୁକୁ ବିଦାୟ ଦେଲି। ବିଦାୟ ଦେଇ ସାରିଲା ପରେ ମୁଁ ନେଲି ଆଜି ମୋ ହେୟାରର କେୟାର। ତାପରେ ମୁଁ ଠାକୁର ପୂଜା କରିଦେଲି। ତାପରେ ଚାଲିଗଲି କିଚେନ୍ ରୁମ୍କୁ ମୋ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟ ମୋର ଥିଲା ଆଜି ଗଜାମୁଗ ଆଉ ମୁଢ଼ିର ରେସିପି। ତାପରେ ଏଠି ମୁଁ ବହୁତ ସିରିୟସ୍ ହେଇ ପୁରା ଜଲ୍ଦି ଜଲ୍ଦି ଖାଇଦେଲି। ଏବେ ହେଇଗଲା 5ଟା। ମୁଁ ଦୌଡ଼ି ଦୌଡ଼ି ଆସିଲି ଆମ ବାଲକୋନିକୁ ରିଙ୍କୁଙ୍କ ଅପେକ୍ଷାରେ। ହେଲେ ରିଙ୍କୁଙ୍କର ଆସିବାର ନାଁ ନାହିଁ। ତାପରେ ମୁଁ ଆଜି ଏକୁଟିଆ ଯାଇଥିଲି ପାର୍ଲର, ସେଥିପାଇଁ ରିଙ୍କୁଙ୍କର ମୋର ମାଡ଼ଗୋଳ ହେଇଗଲୁ, କାହିଁ ମୋତେ ନ କହିଗଲୁ। ତାପରେ ମୁଁ କହିଲି, ପ୍ଲିଜ୍ ମୋତେ ନେଇଯାଅ, ଆଜି ମୋର କିଛି ମିଠା ଖାଇବାକୁ ଇଚ୍ଛା ହେଉଛି। ହେଲେ ମୋତେ ନେଲେନି। ଫାଇନାଲି ମୋତେ ସେ ନେଇକି ଗଲେ ଗୋଟେ କେକ୍ ସପ୍। ଆମେ ଖାଇଲୁ ବହୁତ ସୁନ୍ଦର ପେଷ୍ଟ୍ରି। ତାପରେ ଆମେ ଘରକୁ ଆସିଲୁ। ଘରକୁ ଆସିଲା ପରେ ଏ ସୁନ୍ଦର ସଫ୍ଟ ସଫ୍ଟ ଇଟଲି ଖାଇଲୁ। ଆଇବ୍ରୋ ସେପ୍ କରିବା ପଡ଼ିଲା ଭାରି ମୋତେ। ତାପରେ ମୋ ମୁଣ୍ଡ ଜୋରସେ ବିନ୍ଧିବା ଅବସ୍ଥା, ସମସ୍ତଙ୍କୁ କହିଲି ଗୁଡ୍ ନାଇଟ୍।